ଆସନ୍ତାକାଲିଠାରୁ 7 ତାରିଖ ଯାଏଁ ବିଜେଡିର ଦ୍ବିତୀୟ ପର୍ଯ୍ୟାୟ ଜନସଂପର୍କ ପଦଯାତ୍ରା। ବିଭିନ୍ନ ବ୍ଲକ ଓ ସାଂଗଠନିକ ଜିଲ୍ଲାରେ ଆରମ୍ଭ ହେବ ଅଭିଯାନ। ପୂର୍ବରୁ ଅକ୍ଟୋବର 21ରୁ 30 ଯାଏଁ ଦ୍ବିତୀୟ ପର୍ଯ୍ୟାୟ ପଦଯାତ୍ରା ସ୍ଥିରୀକୃତ ହୋଇଥିଲା। ହେଲେ ବାତ୍ୟା ଦାନା ନେଇ ସଂକେତ ମିଳିଥିବାରୁ ତାରିଖ ପରିବର୍ତ୍ତନ କରିଥିଲା ଦଳ। ଯେଉଁସବୁ ସ୍ଥାନରେ ବାତ୍ୟାର ପ୍ରଭାବ ନଥିଲା, ସେଠାରେ ପୂର୍ବ ସୂଚୀ ଅନୁସାରେ ପଦଯାତ୍ରା ଜାରି ରହିଛି। ଗାନ୍ଧୀ ଜୟନ୍ତୀ ଅବସରରେ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ପଦଯାତ୍ରାର ଶୁଭାରମ୍ଭ କରିଥିଲେ ଦଳୀୟ ସଭାପତି ନବୀନ ପଟ୍ଟନାୟକ। ଜନସେବା ଓ ସମର୍ପଣ ମନୋଭାବକୁ ଗୁରୁତ୍ୱ ଦେବା ସହ ବିଜେପି ସରକାରର ମିଛ ପ୍ରତିଶ୍ରୁତି ବିରୋଧରେ ବର୍ଷିଥିଲେ ନବୀନ। ସେ ନିଜ ସମୟର ଓଡ଼ିଶା ବିକାଶର ରିପୋର୍ଟ ଜନସାଧାରଣଙ୍କ ଆଗରେ ରଖିଥିଲେ। ସେହିପରି ବିଜେପିର ମିଛ କଥାର ପୋଲ୍ ବି ଖୋଲି ଏହି ବାର୍ତ୍ତାକୁ ପଦଯାତ୍ରା ମାଧ୍ୟମରେ ଘରେ ଘରେ ପହଞ୍ଚାଇବାକୁ ନବୀନ ନିଜ ନେତା ଓ କର୍ମୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନବୀନଙ୍କଠାରୁ ଗୁରୁମନ୍ତ୍ର ପାଇବା ପରେ ଡବଲ ଇଞ୍ଜିନ୍ ସରକାର ବିରୋଧରେ ବିଭିନ୍ନ ସ୍ଥାନରେ ପଦଯାତ୍ରା ମାଧ୍ୟମରେ ରଣହୁଙ୍କାର ଦେଇ ଚାଲିଛି ବିଜେଡି। ପଦଯାତ୍ରା ଉଦ୍ଘାଟନ ଦିନ ହିଁ ଏକାମ୍ର ଭୁବନେଶ୍ୱରରେ ଦେଖିବାକୁ ମିଳିଥିଲା ନବୀନ କ୍ରେଜ୍। କ୍ଷମତାରେ ନଥିଲେ ବି ଜନସେବା ଜାରି ରଖିବାକୁ ଉଦ୍ବୋଧନ ଦେଇ ସମସ୍ତଙ୍କ ହୃଦୟ ଜିତିଥିଲେ ନବୀନ।
ସେଇ ଲୋକମାନେ ଯେଉଁ ଆଶା, ବିଶ୍ୱାସ, ଭରସା ଥିଲା ନବୀନଙ୍କର, ବର୍ତ୍ତମାନ ମଧ୍ୟ ତାଠୁ ଆହୁରି ଅଧିକା ରହିଛି ଲୋକମାନଙ୍କର। କାରଣ ଲୋକମାନେ ସେ ପୁରା ଦେଖେ ତୃଣମୂଳ ସ୍ତରରୁ ଆରମ୍ଭ କରି ସବୁ ଲୋକଙ୍କ ପାଇଁ ଯୋଜନା କରିଛନ୍ତି, ସଫଳତାର ସହ ମଧ୍ୟ ତାକୁ ଏବଂ ଲୋକମାନଙ୍କର କେମିତି ଯୋଜନା ତାଙ୍କ ପାଖରେ ଫଳପ୍ରଦ ଲୋକମାନେ ପହଞ୍ଚେ, ତାକୁ ମଧ୍ୟ ସେ ସବୁବେଳେ ଇଏ କରନ୍ତି। ତେଣୁ ତାକୁ ନେଇକି ସବୁବେଳେ ନବୀନ ବାବୁଙ୍କ ପାଇଁ ଯେଉଁ ଭରସା, ଆଶା ଇଏ ରହିଛି, ଲୋକମାନଙ୍କର ମଧ୍ୟ ଆହୁରି ସେଇଟା ବଢ଼ିଛି।
ପଦଯାତ୍ରା ଜରିଆରେ ବି ଚାଲିଛି ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ତ୍ୟାଗ ଓ ସେବାର ପ୍ରତୀକ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ବିଜୁ ଜନତା ଦଳ ସଭ୍ୟ ସଂଗ୍ରହ ଅଭିଯାନ ଆରମ୍ଭ କରିଥିଲା। ଏହା 2 ମାସ ଧରି ଚାଲିବ। ଦଳର ସଭାପତି ନବୀନ ପଟ୍ଟନାୟକ ପ୍ରଥମ ସଭ୍ୟ ଭାବେ ଏକାମ୍ର ନିର୍ବାଚନ ମଣ୍ଡଳୀରୁ ପଞ୍ଜୀକୃତ ହୋଇ ସାରା ରାଜ୍ୟରେ ଏହାର ଶୁଭାରମ୍ଭ କରିଥିଲେ। ମିସ୍ଡ କଲ୍ ବଦଳରେ ଲୋକଙ୍କ ଘରକୁ ଯାଇ ଦଳରେ ସାମିଲ କରିବାକୁ ଆହ୍ୱାନ ଦେଇଥିଲେ ନବୀନ। ଏଥର 1 କୋଟିରୁ ଅଧିକ ସଭ୍ୟ ସଂଗ୍ରହ ଲକ୍ଷ୍ୟ ରଖିଛି ବିଜେଡି।
ଲୋକମାନଙ୍କର ପାଖକୁ ଯିବୁ ଆମେ, ଯେମିତି ବିଗତ ବର୍ଷରେ ଆମେ ଯାଉଥିଲୁ, ଏବେ ବି ମଧ୍ୟ ଆସନ୍ତା ଦିନରେ ଆମେ ଲୋକମାନଙ୍କ ପାଖକୁ ଯିବୁ। ନିଶ୍ଚିତ ଭାବରେ ପଦଯାତ୍ରା ମାଧ୍ୟମରେ ଆମର ସରକାରଙ୍କର ସମୟରେ ଯେଉଁ ଯେଉଁ କାର୍ଯ୍ୟ ହେଇଥିଲା, ତାକୁ ଲୋକଙ୍କ ପାଖରେ ପହଞ୍ଚେଇ ଲୋକଙ୍କ ସହିତ ପୁଣି କେମିତି ଯୋଡ଼ି ହେବୁ, ସେଇଟା ହିଁ ଆମର ମୂଳ ଲକ୍ଷ୍ୟ।
ସେବା, ସ୍ୱାଭିମାନ ଓ ସଂଗ୍ରାମ ବିଜେଡିର ଆଦର୍ଶ। ଓଡ଼ିଶାବାସୀଙ୍କ ସେବା, ଓଡ଼ିଆ ଜାତିର ସ୍ୱାଭିମାନର ସୁରକ୍ଷା ଓ ଓଡ଼ିଶାର ସ୍ୱାର୍ଥ ପାଇଁ ନବୀନ ପଟ୍ଟନାୟକ ସଂଗ୍ରାମ ଜାରି ରଖି ସମସ୍ତଙ୍କ ପାଇଁ ସାଜିଛନ୍ତି ପ୍ରେରଣାର ଉତ୍ସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷଙ୍କ ସହ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।